ସାର୍, ଆପଣ ପରିଚୟ ଦେବେ।
ମୁଁ ସଚିନ କୁମାର ଗୌଡ଼। ଏବେ ଗତ ଜୁଲାଇ 18 ତାରିଖ ଦିନ ମୁଁ ଆସିକି ଏଇଠି ଆର୍ ଉଦୟଗିରିରେ ଆଜ୍ ଏ ଜେଇ ଜଏନ୍ କରିଥିଲି। ସେକ୍ସନରେ, ଆର୍ ଉଦୟଗିରି ସେକ୍ସନରେ, ଏଇଠି ସବ୍ ଡିଭିଜନ ଅଫିସରେ ମୁଁ ଜଏନ୍ କରିଥିଲି, ଆସିକି ଜଏନ୍ କରିଥିଲି। ବାକି ମୁଁ ନୂଆ ଜଏନି ତ ସେଥିପାଇଁ ମୁଁ 22 ତାରିଖରେ ଆସିକି ଏଇଠି ରିପୋର୍ଟ କଲି। ଆସିକି 22 ତାରିଖ ଦିନ ପହଞ୍ଚିଛି, 23 ତାରିଖ ଦିନ ମୋ ସହିତ ଏ ଘଟଣା ଘଟିଲା।
କ'ଣ ଆପଣ ସବୁ?
ମୋତେ ଶିବ ବୋଲି ଜଣେ ଷ୍ଟାଫ୍ ଆସିକି ପାଣି ଦେଲେ। ରାତିରେ ସେ କନଜ୍ୟୁମ୍ କରିବା ପାଇଁ ପାଣି ଆଣିକି ଦେଲେ। ଯେତେବେଳେ ମୁଁ ପିଇଲି, ଦେଖି ମେଡ଼ିସିନ ଖାଇଲି, ପାଣିଟା ପାଟିରେ ପକେଇଛି, ମୁଁ ଫିଲ୍ କଲି କି ଏଇଟା ପାଣି ନୁହଁ। ତ ଯେତେବେଳେ ମୁଁ ସେ ଜିନିଷଟା ମୁଁ ଫିଲ୍ କଲି ପାଣି ନୁହଁ, ମୋର ସହିତ ଦୁଇ ଜଣ ଷ୍ଟାଫ୍ ଥିଲେ, ସେ ଦୁଇ ଜଣ ମୁଁ ଏ ଜିନିଷଟା ଦେଖ କ'ଣ ଜିନିଷଟା ହେଲି କହି ମୁଁ ଦେଖେଇଲି। ସେମାନେ ଦୁଇ ଜଣ କନଜ୍ୟୁମ୍ କରିକି କହିଲେ କି ନାଇଁ, ଏଇଟା ସାର୍ ପାଣି ନୁହଁ, ଏଇଟା ପରିସ୍ରାଟା, ଟେଷ୍ଟରୁ ସେମିତି ଜଣାପଡ଼ୁଛି। ତ ମୁଁ ତା ନେକ୍ସଟ ଡେ ଇମିଡ଼ିଏଟଲି ମୁଁ ଆମର ସବ୍ ଡିଭିଜନ ଅଫିସରେ ମୁଁ ସେଇଟାକୁ ଟେଷ୍ଟ କରେଇଲି। ଟେଷ୍ଟ କଲି ଯେତେବେଳେ ମୋତେ ଜଣାପଡ଼ିଲା କି ସେଇଥିରେ ଏମୋନିଆ କଣ୍ଟେଣ୍ଟ ଅଧିକ ଅଛି, ଏମୋନିଆ 2+ ଥିଲା। ତ ପରିସ୍ରାରେ ହିଁ ସେଇ ଜିନିଷଟା ଥାଏ, ଏମୋନିଆ ଅଛି ମାନେ ୟୁରିଆ ଥିବ। ତ ସେଇଠୁ ମୁଁ ସିଓର ହେଇଗଲି କି ଏଇଟା ପରିସ୍ରା ପାଣିଟା ବୋଲି। ତ ମୁଁ ସେମ୍ ଜିନିଷ ମୁଁ ଆମର SDO ସାର୍ଙ୍କୁ ଜଣେଇଲି କି ଏମିତି ଏମିତି ଘଟଣା ହେଇଛି। SDO sir କହିଲେ କି ନାଇଁ, ଏମିତି ତମ ସହିତ କିଏ କରିନଥିବ, ଏ ଜିନିଷଟା ହେଇନଥିବ। ତ ମୁଁ କହିଲି କି ପରିସ୍ରା ପାଣିଟା ଯେହେତୁ ମୋ ପାଖକୁ ଆସିଛି, କିଏ ନା କିଏ ଗୋଟେ ତ କରିଛି। ସେ କହିଲେ ଏବେ ମୁଁ ଇନଭେଷ୍ଟିଗେସନ୍ କରିବି ନା କ'ଣ କହି ହସିଲେ। ସେ କିଛି ଆକ୍ସନ୍ ନେଲେନି। ଯେତେବେଳେ ମୁଁ ଫର୍ଦର ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ଙ୍କୁ କଲ୍ କଲି, ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ସାର୍ ବ୍ରହ୍ମପୁର ସର୍କଲ୍ ଅଫିସରେ ବି କଲ୍ କଲି, ଜଣେଇଲି କି ମୋ ସହିତ ଏମିତି ଘଟଣା ହେଇଛି। ସେ କିଛି ମାନେ କାଲି ଯାଏଁ କେହି କିଛି ଆକ୍ସନ୍ ନେଇନଥିଲେ। ଇଭେନ୍ ମୁଁ ଶୁକ୍ରବାର ଦିନ ଗୋଟେ ସାମ୍ପଲ୍ ମୁଁ ପଠେଇଦେଲି, ଡିଭିଜନ ଅଫିସ୍ ପାରଳାଖେମୁଣ୍ଡି ପଠେଇଦେଲି ଗୋଟେ ସାମ୍ପଲ୍ ଟେଷ୍ଟ କରିବା ପାଇଁ ଆଉ ରିପୋର୍ଟ ଦେବା ପାଇଁ ଜଣେଇଲି। ଆଜି ଯାଏଁ ମୋତେ ସେ ରିପୋର୍ଟ ମିଳିନାହିଁ। ବାକି ମୁଁ କାଲି ଯାଏଁ ୱେଟ୍ କଲି, ସମସ୍ତଙ୍କୁ ଚିଠି ଲେଖିଥିଲି, EICଙ୍କୁ ଚିଠି ଲେଖିଥିଲି, SDO ସାର୍ଙ୍କୁ ଚିଠି ଲେଖିଲି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ଙ୍କୁ, ସମସ୍ତଙ୍କୁ ଚିଠି ଲେଖିଥିଲି କି ମୋ ସହିତ ଏମିତି ଏମିତି ହେଇଛି, ଗ୍ରିଭେନ୍ସ ଦେଇଥିଲି କି କିଛି ଗୋଟେ ଆକ୍ସନ୍ ନିଆଯାଉ, କିଏ କରୁଛି ଫାଇଣ୍ଡ ଆଉଟ୍ କରାଯାଉ। ବଟ୍ କାଲି ଯାଇ କିଏ କିଛି ଆକ୍ସନ୍ ନେଲେନି। ତ କାଲି ମୁଁ କ'ଣ କଲି ନା NHRCକୁ ଗୋଟେ ଗ୍ରିଭେନ୍ସ ଦେଲି, ତାପରେ ଅନଲାଇନ୍ FIR ଗୋଟେ ଦର୍ଜ କଲି। ତାପରେ ଆଜି ଆସିକି ପହଞ୍ଚିଲି ଏଇଠି। ମୋର 2 ଦିନ ହେଲା ଦେହ ଖରାପ ଥିଲା।
ବିରୋଧରେ ଆପଣ ଏଫଆଇଆର ଦେଇଛନ୍ତି?
ମୁଁ ଯିଏ ପାଣି ଆଣିକି ଦେଇଥିଲା, ଶିବ ନାରାୟଣ ନାୟକ ନା କ'ଣ ତା ନାଁ, ତା ନାଁରେ ମୁଁ FIR ଦେଇଛି।
ମାନେ ଆକ୍ଚୁଆଲି ଆପଣଙ୍କ ପ୍ରତି କ'ଣ ଏମିତି ବିଦ୍ୱେଷ ଭାବ ରହିଛି?
ଦେଖନ୍ତୁ, ମୁଁ ଆସିକି ପହଞ୍ଚିକି 2 ଦିନ ହେଇଛି। ପ୍ରଥମ ଦିନ ଛାଡ଼ି ଦ୍ୱିତୀୟ ଦିନ ରାତିରେ ମୋ ସହିତ ଏ ଘଟଣା ଘଟିଛି। ନା ମୁଁ ପୂର୍ବରୁ ଉଦୟଗିରି କେବେ ଆସିଥିଲି, ନା ମୁଁ ଏ ଷ୍ଟାଫ୍ ମାନଙ୍କ କାହା ସହିତ ମିଶିଛି ଜାଣିଛି। ଏବେ ପର୍ଯ୍ୟନ୍ତ ହେଲେ ମୁଁ କେଉଁ ଷ୍ଟାଫ୍ କେଉଁଠିର କିଏ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ।
ଏମିତି କାହିଁ କଲେ ବୋଲି ଆପଣ ଭାବୁଥିବେ?
ଆ ପଛରେ ମେ ବି କାହାର କ'ଣ ସ୍ୱାର୍ଥ ଥିବ, କାହାର କ'ଣ ଥିବ ମୁଁ ଜାଣିନି। କାହାର କ'ଣ କନ୍ସପିରେସି, ଆ ପଛରେ ରିଜନ୍ କ'ଣ ମୁଁ ଜାଣିନି। ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଛି କି ସେମାନେ ଏଇଟାର ତଦନ୍ତ କରି ମୋତେ ଜଣେଇକି କ'ଣ ପାଇଁ କାହା ଆ ପଛରେ କାହାର ହାତ ଅଛି ଜଣାଇବା ପାଇଁ।
ଆପଣ ସେ ପାଣିକୁ ଅନ୍ୟ କାହାକୁ ଦେଖେଇଥିଲେ କି ସେତେବେଳେ?
ହଁ, ସେଦିନ ମୋ ସହିତ ଆଉ ଦୁଇ ଜଣ ଥିଲେ, ସେ ଦୁଇ ଜଣ କନଜ୍ୟୁମ୍ କରିଛନ୍ତି। ସେମାନେ ମୋତେ ଯେହେତୁ ଥଣ୍ଡା ହେଇଥିଲା, ମୁଁ ସ୍ମେଲରୁ ଜାଣିପାରିଲିନି କି ଏଇଟା ୟୁରିନ୍ ବୋଲି। ବାକି ସେ ଦୁଇ ଜଣ ପିଇ, ସେଦିନ ସେ ଦୁଇ ଜଣ କନଜ୍ୟୁମ୍ କରିଛନ୍ତି, ଢୋକେ ଦୁଇ ଢୋକେ ଲେଖେ କନଜ୍ୟୁମ୍ କରିଛନ୍ତି ସେ ପାଣି, ୟୁରିନ୍ ୱାଟର।